ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଓଡ଼ିଶା 24/7 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଆଜିର ମୁଖ୍ୟ ଖବର। ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କାଳିଆ ଟଙ୍କା କେଳଙ୍କାରୀରେ ନୂଆ ଫର୍ଦ୍ଦ। ବାଟବଣା କାଳିଆ ଟଙ୍କା। କାଳିଆ ଯୋଜନାରେ ସହାୟତା ପାଇବାକୁ ହିତାଧିକାରୀ ନିଜ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସହ ଦରଖାସ୍ତ ଭରିଲେ, କିନ୍ତୁ ସରକାର ପଠାଉଥିବା ଟଙ୍କା ଗଲା ଆଉ ଜଣଙ୍କ ଜମା ଖାତାକୁ। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଂହପୁରରୁ। ଜଣେ କି ଦୁଇ ଜଣ ନୁହେଁ, ଜାହାଡ଼ ପଞ୍ଚାୟତର 94 ଜଣ ଚାଷୀଙ୍କର ପ୍ରାୟ 10 ଲକ୍ଷ କାଳିଆ ଟଙ୍କା ହେରଫେର ହେବା ପରେ ଏକ ବଡ଼ ଧରଣର ଚଞ୍ଚକତା ସାମ୍ନାକୁ ଆସିଛି। ଚାଷୀ ଇନ୍ଦ୍ରମଣି ବେହେରାଙ୍କ ବ୍ୟାଙ୍କ ଖାତାରେ ଗୋଟିଏ ଆକାଉଣ୍ଟ ନମ୍ବର, ଅଥଚ ହିତାଧିକାରୀ ତାଲିକାରେ ରହିଛି ଅନ୍ୟ ଏକ ନମ୍ବର। ଆଶ୍ଚର୍ଯ୍ୟର କଥା, ତଞ୍ଚକର ଶିକାର ହୋଇଥିବାର ଆଉ ଜଣେ ମହିଳା ଚାଷୀ ଗୋପାଳିନୀ ଦାସଙ୍କର ଟଙ୍କା ବି ସେହି ସମାନ ଜାଲ ଆକାଉଣ୍ଟରେ ଜମା ହୋଇଛି। ଜାହାଡ଼ା ପଞ୍ଚାୟତର 94 ଜଣ ଚାଷୀଙ୍କର ପ୍ରାୟ 10 ଲକ୍ଷ ଟଙ୍କା ଏଭଳି ଢଙ୍ଗରେ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ତେବେ ଚାଷୀଙ୍କ ତଥ୍ୟ ସଂଗ୍ରହ କରିଥିବା ସମବାୟ ସମିତି ସମ୍ପାଦକଙ୍କ କହିବା କଥା, ସୋସାଇଟି ପକ୍ଷରୁ ବ୍ଲକରେ ଡାଟା ଏଣ୍ଟ୍ରି ପାଇଁ ଅସ୍ଥାୟୀ ଭାବେ ଜଣେ ଯୁବକ ବାସୁଦେବ ସାହୁଙ୍କୁ ନିଯୁକ୍ତି କରାଯାଇଥିଲା। ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟକୁ ଏଭଳି ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରି ଫେରାର ହୋଇଯାଇଛନ୍ତି। ପ୍ରଶ୍ନ ଉଠୁଛି, ଏ କାଳିଆ କାରସାଦି ପଛର ମୁଖ୍ୟ କାର୍ପଟଦାର କିଏ? କାହା ସାହସରେ ଏତେ ବଡ଼ ଜାଲିଆତି କରିବାକୁ ସାହସ କଲେ ପଞ୍ଚାୟତ କାର୍ଯ୍ୟାଳୟର ସାମାନ୍ୟ ଡିଟିପି ଅପରେଟର? ଏହି ଚଞ୍ଚକତାରେ କେବଳ ସେ ସମ୍ପୃକ୍ତ ନା ପ୍ରଚ୍ଛନ୍ନରେ ଏ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଚେର ଉପର ଯାଏଁ ଲମ୍ବିଛି? ବାରମ୍ବାର ଗୋଟିଏ ଆକାଉଣ୍ଟକୁ ଟଙ୍କା ଯାଉଥିଲେ ବି ବିଭାଗୀୟ ଅଧିକାରୀ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ଏହାର ଟେର୍ ପାଇଲେନି କେମିତି? ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଲେଖି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।